ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଫୁଲକୋବି ଓ ଆଳୁର ଗୋଟେ କଷା ବନେଇଛି। ୟାକୁ ଆମେ ଭାତ କିମ୍ବା ରୁଟିରେ ଖାଇପାରିବା। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଫୁଲକୋବି ଓ 2ଟା ଆଳୁ ଆଉ 2ଟା ଟମାଟୋ ନେଇଛି। ଏଇଠି ମୁଁ ଫୁଲକୋବିକୁ କାଟି ନେଇଛି, ପିଆଜ ରସୁଣ ଅଦା ନେଇଯାଇଛି, ଟମାଟୋ ନେଇଛି। ମୁଁ ଏଇଠି ଗୋଟା ମସଲାର ୟୁଜ୍ କରିନାହିଁ। ଏଇଠି ଆମେ ଆଳୁ ଫ୍ରାଏ କରିବା ପାଇଁ ତେଲ ନେଇଯିବା। ତାପରେ ଆମେ ଆଳୁକୁ ଫ୍ରାଏ କରିବା ଆଉ ଆଳୁ ଫ୍ରାଏ କରିବା ସମୟରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ଯାହାକି କଲର୍ଟା ତା'ର ଭଲ ଦେଖାଯିବ। ତାପରେ ଆମେ ଆଳୁକୁ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇଲେ ଆଳୁଟା ଆମର ଭଲ ଭାବରେ ସିଝିଯିବ। ଏଇଠି ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାକୁ ଆମେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଏଇଠି ଆମର ଆଳୁ ପୁରା ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ତାପରେ ଆମେ ଏବେ ଫୁଲକୋବିକୁ ଫ୍ରାଏ କରିଦେବା। ଫୁଲକୋବିକୁ ଭଲ ଭାବେ ଗୋଳେଇ ଦେବା ଆଉ ଫୁଲକୋବିକୁ ବି ଘୋଡ଼େଇ ଦେବା, ଯେମିତିକି ଆଳୁ ଯେମିତି ସିଝି ଯାଇଥିଲା ଫୁଲକୋବି ବି ସିଝିଯିବ। ଆଉ ଫୁଲକୋବିକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଏଠି ଆମର ଫୁଲକୋବି ବି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ସେମ୍ କଡ଼େଇରେ କିଛି ତେଲ ପକାଇକି ସେଥିରେ ଜିରା ଓ ଲଙ୍କା ପକାଇବା। ତାପରେ ମୁଁ ପିଆଜ ରସୁଣ ଅଦାର ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇବା ଆଉ ତାକୁ ଭଲ ଭାବେ କଷିବା। ଏଥିରେ ମୁଁ କିଛି ପାଣି ଆଡ଼୍ କରିଛି, ଯାହାକି ମସଲାଟା ତଳୁ ଲାଗିଯାଉଥିଲା। ତାପରେ ଆମେ ତାକୁ ଭଲ ଭାବେ କଷିବା, ଯାହାକି ତା'ର କଞ୍ଚା ସ୍ମେଲଟା ପଳେଇବ। ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ତାପରେ ମୁଁ ଏଇଠି କିଛି ଟମାଟୋ, ଯେଉଁ 2ଟା ଟମାଟୋ ନେଇଥିଲି ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଟମାଟୋକୁ ଟିକେ ସମୟ ଘୋଡ଼େଇକି ତାକୁ କଷିବା। ଏଇଠି ଆମର ଟମାଟୋ ଭଲ ଭାବେ ସିଝି ଯାଇଛି। ଆମେ ଏଇଠି ଆଉ ଟିକେ ପାଣି ଆଡ଼୍ କରିବା ଆଉ ମସଲାକୁ ଭଲ ଭାବେ କଷିବା। ଏଇଠି ଆମର ମସଲା ଭଲ ଭାବେ ରେଡ଼ି ହେଇଯାଇଛି, ତେଲ ବି ଛାଡ଼ିଲାଣି ଚାରିଆଡ଼ୁ। ଏବେ ଆମେ ଫୁଲକୋବି ଓ ଆଳୁ ଯେଉଁ ଫ୍ରାଏ କରିଥିଲେ ତାକୁ ପକାଇବା ଆଉ ତାକୁ ଭଲ ଭାବେ ଗୋଳେଇବା ଆଉ ମସଲା ସହିତ ଫୁଲକୋବି ଓ ଆଳୁକୁ ବି ଭଲ ଭାବେ କଷିବା। ଏଇଠି ଆମର ଫୁଲକୋବି ଆଳୁ ଭଲ ଭାବେ କଷି ଯାଇଛି। ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଉଛି, କ'ଣ ପାଇଁ ନା ଆଳୁ ଓ ଫୁଲକୋବି ଭଲ ଭାବେ ସିଝି ନଥିଲା। ଏବେ ଆମର ଫୁଲକୋବି ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଏଠି ଆମର ଫୁଲକୋବି ଆଳୁ କଷା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।